ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଉଥିଲା ବେଳେ ଭଦ୍ରକରେ ଗାନ୍ଧୀ ପଡ଼ିଆଠାରେ ଶ୍ରୀରାମ ମହାଯଜ୍ଞ କମିଟି ପକ୍ଷରୁ ଯଜ୍ଞ ମଣ୍ଡପରେ ମହାଯଜ୍ଞ ସହ ହନୁମାନ ଚାଳିଶା ପାଠ, 508 ଦୀପଦାନ, ଶ୍ରୀରାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରାଣ ପ୍ରତିଷ୍ଠାର ଶୁଭ ଅବସରରେ ଶତାଧିକ ଶ୍ରଦ୍ଧାଳୁ ଯଜ୍ଞ ମଣ୍ଡପରେ ମହାଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ତେବେ ପବିତ୍ର ଅଯୋଧ୍ୟା ଧାମକୁ ନେଇ ସମଗ୍ର ଭାରତବର୍ଷରେ ସଂଗଠିତ ହୋଇଥିବା ଶ୍ରୀରାମ ଜନ୍ମଭୂମି ମୁକ୍ତି ଆନ୍ଦୋଳନରେ ଭଦ୍ରକ ଶ୍ରୀରାମ ମହାଯଜ୍ଞ କମିଟି ସାମିଲ ହୋଇ ଏହି ଶୁଭ ଅବସରରେ ମହାଯଜ୍ଞ ସହ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ବୋଲି କହିଛନ୍ତି ଶ୍ରୀରାମ ମହାଯଜ୍ଞ କମିଟି ଆବାହକ।
ଆଜି କେବଳ ଭଦ୍ରକର ନୁହଁ, ସମଗ୍ର ଭାରତବର୍ଷରେ, ବିଦେଶରେ ମଧ୍ୟ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଆଜି ଭଜନ କୀର୍ତ୍ତନ ଯଜ୍ଞ ଅନୁଷ୍ଠିତ ହେଉଛି। ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି। ଏହି ଅବସରରେ ରାମମୟ ହେଇଯାଇଛି ସମଗ୍ର ବିଶ୍ୱ। ସତେ ଯେମିତି ଲାଗୁଛି ଆଜି ରାମ ଯୁଗ ପୁଣି ଫେରି ଆସିଛି। ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ସମସ୍ତ ବିଶ୍ୱବାସୀଙ୍କର କଲ୍ୟାଣ ପାଇଁ ଏ ଧରାପୃଷ୍ଠରେ ଅବତରଣ କରିଛନ୍ତି। ଦୀର୍ଘ 500 ବର୍ଷର ପ୍ରତୀକ୍ଷା ପରେ ଆଜି ସେହି ଦିନ ଫେରିଛି। ଆଜି ସମସ୍ତ ରାମ ଭକ୍ତ, ସମସ୍ତ ସନାତନ ଧର୍ମୀଙ୍କ ମୁହଁରେ ଖାଲି ଜୟ ଶ୍ରୀରାମ, ଜୟ ଶ୍ରୀରାମ ଆଜି ଶୁଭୁଛି। ଆଜି ସମଗ୍ର ବିଶ୍ୱ ରାମମୟ ହେଇଯାଇଛି। ମୁଁ ଏହି ଅବସରରେ ସମଗ୍ର ବିଶ୍ୱବାସୀଙ୍କର ମଙ୍ଗଳ କାମନା କରୁଛି। ସମସ୍ତ ରାମ ଭକ୍ତଙ୍କ ଉଦ୍ଦେଶ୍ୟରେ ଏତିକି କହିବି ଯେ ଆସନ୍ତୁ, ସମସ୍ତ ବିଶ୍ୱର କଲ୍ୟାଣ ପାଇଁ କାମ କରିବା। ପୁଣି ଥରେ ରାମ ଯୁଗର ଆରମ୍ଭ ହବ, ବିଶ୍ୱ ରାମମୟ ହେଇଯିବ, ରାମ ଯୁଗ ପ୍ରତିଷ୍ଠା ହବ।
ଶୁଣନ୍ତୁ, ଭଦ୍ରକର ମାହୋଲ ତ ଯାହା ଆପଣମାନେ ଦେଖୁଛନ୍ତି ରାମମୟ ହେଇଛି, କିନ୍ତୁ ସାରା ପୃଥିବୀ ଆଜି ରାମମୟ ହେଇଛି। 508 ବର୍ଷର ବଳିଦାନ, କରସେବଙ୍କର ଅତ୍ୟନ୍ତ ଚେଷ୍ଟା ଏବଂ କିଛି ଲୋକଙ୍କର ଉତ୍ସାହ ଉଲ୍ଲାସ ପାଇଁ ଆଜି ଯେଉଁ ଏ ଭବ୍ୟ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେଉଛି, ତାହା ଭାରତ ଇତିହାସରେ ଏକ ସ୍ୱର୍ଣ୍ଣିମ ଅକ୍ଷର ଲେଖା ହେବ। ଆଗାମୀ ପିଢ଼ି ପାଇଁ ଇଏ ଏକ ଇତିହାସ ସାଜିବ ଆଉ ଯୁଗ ଯୁଗ ଧରି ଏଇ ଇତିହାସର ଗାନ ହେବ। ଭଦ୍ରକର ଏଇ ଉପଲକ୍ଷେ ଆଜି ଭଦ୍ରକ ଶ୍ରୀରାମ ମହାଯଜ୍ଞ ସମିତି ଗାନ୍ଧୀ ପଡ଼ିଆଠାରେ ଯଜ୍ଞ, ପ୍ରସାଦ ସେବନ, କୀର୍ତ୍ତନ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିଛି। ସାରା ହିନ୍ଦୁ ସମାଜ ଏଠି ଏକାଠି ହେଇଛନ୍ତି। ହଜାର ହଜାର ରାମ ଭକ୍ତ ଆଜି ଏଠି ଆସି ରାମଙ୍କୁ ତାଙ୍କର ଫୁଲ୍ୟ ଏବଂ ମାଲ୍ୟ ଅର୍ପଣ କରିଛନ୍ତି ଏବଂ ଆଜି ଭଦ୍ରକ ସହର ରାମମୟ ହେଇଛି। ଗାଁଠୁ ସହର, ଟାଉନ ଟୁ ୱାର୍ଡ, ପଞ୍ଚାୟତରୁ ବ୍ଲକ, ଚାରିଆଡ଼େ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଆପଣମାନେ ଭଦ୍ରକ ସହର ଦେଖିଲେ ରାମମୟୀ ଗେରୁଆମୟ ହେଇଯାଇଛି। ଏଠୁ ଆଉ ଏଠୁ ଅଧିକା ଉଲ୍ଲାସ ଶବ୍ଦରେ କହି ହେଉନାହିଁ। ଇଏ ଆଜି ମନର କୋହ, ବହୁତ ଦିନର କୋହ ଆଜି ମାନେ ସତ୍ୟତାରେ ପାଲଟିଛି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।